ପ୍ରକୃତ ପକ୍ଷେ ବିଧାନସଭା ମାତ୍ର 6 ଦିନ ଚାଲିବ। ଏ 6 ଦିନରେ ଯେ ବହୁତ କିଛି ଆଲୋଚନା ହେବ ଆମେ କାହିଁକି ଭାବିପାରୁନୁ। ତଥାପି ଆମର ଚିଫ୍ ହ୍ୱିପ୍ ମୋହନ ମାଝୀ ଯେଉଁ ପ୍ରସ୍ତାବ ଦେଲେ ଯେ ପ୍ରଶ୍ନକାଳକୁ ଘଣ୍ଟେ ଅପେକ୍ଷା ଦେଢ଼ ଘଣ୍ଟା କରାଯାଉ ଏବଂ ପୁଣି ଆମର ସଦସ୍ୟମାନେ ପରାମର୍ଶ ଦେଲେ ଯେ 6ଟା ପରିବର୍ତ୍ତେ ହାଉସ୍ ଯେଉଁ ଆଡଜର୍ନ ହେଉଛି 7ଟାକୁ ସେଟା ପ୍ରଲମ୍ବିତ କରାଯାଉ। ଏ କଥାକୁ ଯୁକ୍ତି ଛଳରେ ବାଚସ୍ପତି ଅଗ୍ରାହ୍ୟ କରିଦେଲେ ଏବଂ ପାରମ୍ପରିକ ଭାବରେ ଯାହା ବିଧାନସଭାର ହୁଏ ସେଇ କଥା କରିବା ପାଇଁ ବାଚସ୍ପତି ନିଷ୍ପତ୍ତି ନେଲେ। ଆଉ କିଛି ନୂତନତ୍ୱ ନାହିଁ ଏଥିରେ। କିଛି କରୋନାର ଆଳରେ ମିଡ଼ିଆ ହାଉସକୁ ଏଲାଉ କରିବା ପାଇଁ ବିଜେପି ତରଫରୁ ବାରମ୍ବାର ପ୍ରେସରାଇଜ କରାହେଲା ଯେ ଆପଣ ତାଙ୍କୁ ଏଲାଉ କରନ୍ତୁ, ଏଲାଉ କରନ୍ତୁ ନା, କରୋନା ଚାଲିଛି, ଗାଇଡଲାଇନ୍ ଅଛି, ଲ ଚାଲିଛି। ଆରେ ପଲିଟିକାଲ ମିଟିଂ ହେଲାକୁ ହଜାର ହଜାର ଲୋକ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ଯୋଗ ଦେଉଛନ୍ତି। ସେଠି କରୋନା କାଟୁ କରୁନି, କେବଳ ଏଇ ବିଧାନସଭାରେ କାଟୁ କରିବ।
ହୁଁ।
ଏଇଭଳି ସବୁ ଅବାସ୍ତବ କଥାବାର୍ତ୍ତା କଣ ତାଙ୍କ ସାଙ୍ଗରେ?
ସାର୍, ସେଇ ସମୟ ସେଇ ଇଏ ଆଉ କିଛି ପରିବର୍ତ୍ତନ ହେଲା ନାହିଁ। ଆପଣ କଣ ଦାବି କରିଥିଲେ?
କିଛି ନାହିଁ।
ଲାଭ କିଛି ହବନି।
ଆମେ ଦାବି କରିଥିଲୁ ପ୍ରଶ୍ନକାଳକୁ ବଢ଼ାଇବା ପାଇଁ ଏବଂ ହାଉସର କାର୍ଯ୍ୟକାଳକୁ 6ଟା ପରିବର୍ତ୍ତେ 7ଟାକୁ ପ୍ରଲମ୍ବିତ କରିବା, ଘଣ୍ଟା ପର୍ଯ୍ୟନ୍ତ।
ମାନେ ଘଣ୍ଟାଏ ବୃଦ୍ଧି କରିବା ପାଇଁ, 5 ଘଣ୍ଟା ବଦଳରେ 6 ଘଣ୍ଟା।
ହଁ,
ସାର୍, ଇସ୍ୟୁଜ କଣ ରହିବ ଆପଣଙ୍କ? ଯେହେତୁ 6 ଦିନ ମାତ୍ର ରହୁଛି, ସାର୍, କଣ ସାର୍ ପ୍ରସଙ୍ଗ ଆଣିବେ?
କିଛି ଉଠେଇ ପାରିବେ?
ଇସ୍ୟୁଜ ତ ବହୁତ ଅଛି। ଲ ଆଣ୍ଡ ଅର୍ଡର ଠାରୁ ଆରମ୍ଭ କରି ଚାଷୀର ବର୍ତ୍ତମାନ ଧାନ କିଣାକୁ ନେଇକି ସେ ପଡ଼ିକି ରହିଛି, ପୁଣି ଆଉ ଗୋଟେ ଧାନ ଆସିଲାଣି, ଏ ବିଭିନ୍ନ ପ୍ରକାର ଅଛି। ଇସ୍ୟୁଜ ନାହିଁ କାହିଁକି? ଇସ୍ୟୁ ତ ଦୈନିକ ବିଚ୍ ରାସ୍ତାରେ ଭୁବନେଶ୍ୱରରେ ହାଣକାଟ ଚାଲୁଛି।
ପ୍ରଶାନ୍ତ ଜଗଦେବ ଇସ୍ୟୁ ଉଠେଇବେ?
ଆଜ୍ଞା,
ପ୍ରଶାନ୍ତ ଜଗଦେବ ଇସ୍ୟୁ ଯୋଉଥିରେ ନୃଶଂସ କାଣ୍ଡ ଘଟେଇଲେ।
ସିଏ ତ ଗୋଟେ ନଗ୍ନ ଉଦାହରଣ, ତାକୁ ଆଉ ଉଠେଇବା କଣ?
ଆଜ୍ଞା, ଆପଣ ଗତଥର ମୁଖ୍ୟମନ୍ତ୍ରୀଙ୍କୁ ନେଇ ହଙ୍ଗାମା କରିଥିଲେ, ଆସିନଥିଲେ ବୋଲି। ଏଥର କିଛି କରିବେ ଇସ୍ୟୁ କିଛି?
ବିଧାୟକ ଦଳ ବୈଠକ ହେଇନି, ହଉ।
ସାର୍, ଓକେ, ପୌର ନିର୍ବାଚନରେ କେମିତି ପ୍ରଚାର ରହିବ? ଚୂଡ଼ାନ୍ତ ପ୍ରାର୍ଥୀ ମଧ୍ୟ କାଲି ତାଲିକା ଆସିସାରିଛି। ବିଜେପି କେମିତି ସବୁ ଷ୍ଟ୍ରାଟେଜି ରହୁଛି?
ବିଜେପି ତ ଯେଉଁ ଷ୍ଟ୍ରାଟେଜି ନେଉଛି, ସେ ତ 2 ଖଣ୍ଡ ଭୋଟକୁ 20,000 ଟଙ୍କା ଦେଉଛନ୍ତି। ଆଉ କଣ ଷ୍ଟ୍ରାଟେଜି ଆମର କାମ କରିବ? ଆମ ଷ୍ଟ୍ରାଟେଜି ସବୁ ଫେଲ୍ କରିଯାଉଛି। ମୋହନ ମାଝୀର ଜିଲ୍ଲା ପରିଷଦ ନାହିଁ କି ମୋର ବି ଜିଲ୍ଲା ପରିଷଦ ନାହିଁ। ତା କାରଣ କଣ? ଗୋଟେ ଗରିବୀ ଦଳ ଆମେ ଓଡ଼ିଶାରେ, ଧନୀ ଦଳ ତାଙ୍କର। ଆଉ
ଆପଣ ବା
ତାହେଲେ ଆପଣ ପୁଣି ଫେଲ୍
ନା ଆଜ୍ଞା,
ବିଶ୍ୱର ଗୋଟେ
ଧନୀ
ମାରିବେ ସାର୍? ଆପଣ ପୁଣି ଫେଲ୍ ମାରିବେ ସାର୍?
ସବୁଠୁ ବଡ଼ ପାର୍ଟି,
ଦେଶରେ ଆପଣ ଧନୀ ଦଳ ପରା।
ସାର୍, ଆପଣ ପୁଣି ଫେଲ୍ ମାରିବେ ସାର୍?
ଜାତୀୟ ସ୍ତରରେ ଆଜ୍ଞା ବିଜେପି ହେଲା ବଡ ଧନୀ ଦଳ। ଆପଣଙ୍କ ପାଇଁ ଟଙ୍କାର ଅଭାବ ଅଛି?
କଣ ମାଲ ପତ୍ର ଆସିପାରୁନି?
ଏଡିଆର ରିପୋର୍ଟ କହୁଛି।
ଦେଖନ୍ତୁ, ମୋ ମାମୁଁ ଘର କୋଠା ଘର, ମୋର କଣ ଯାଏ ଆସେ
ତାହେଲେ ଆପଣ ଫେଲ୍ ମାରିବେ ପୁଣି?
ଆପଣ ଏଇ ପଞ୍ଚାୟତ ପରେ
ପୁଣି ଫେଲ ମାରିବେ ପୌରରେ?
ଫେଲ୍ ମାରି ମାରିବ, ଆଉ କଣ ଆତ୍ମହତ୍ୟା କରିବୁ ନା?
ଆପଣ ଏବେଠୁ ସ୍ୱୀକାର କରିଦେଉଛନ୍ତି ପୌର ନିର୍ବାଚନ ଆପଣ ଫେଲ୍ ମାରିବେ
ଆରେ ତମେ କହୁଛ ନା ଫେଲ୍ ମାରିବା ନା, ପୁଣି ମୁଁ କଣ କହିଲି ନା?
ନା?
ନା ପଇସା,
ପ୍ରଦର୍ଶନ କେମିତି ରହିବ ଆପଣଙ୍କର?
ମୁଁ କହିନି।
ପ୍ରଦର୍ଶନ କେମିତି ରହିବ?
ସେ ପଇସା
ପ୍ରଦର୍ଶନ ଭଲ ରହିବ। ବିଜେଡ଼ି ଜିତିପାରେ, କିନ୍ତୁ ବିଜେଡ଼ି ସ୍ୱୀକାର କରିବ ତାର ସମସ୍ତ ପ୍ରକାର କଳା ଟଙ୍କା, ତାର ସରକାରୀ କଳର ନିୟୋଜନ ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଶୁଖିଲା ହାତରେ କେମିତି ତାଙ୍କୁ ମୁକାବିଲା କରୁଛି।
ତ ପାରୁନାହାନ୍ତି, 30ଟା ଜିଲ୍ଲା ତ ବିଜେଡି ନେଇଗଲା।
ପାରୁଆ ନବାର କଥାଟା ପଡ଼ିନି ଏଠି। ସିଏ ଗୋଟେ ମେକାନିଜିମ୍ ତିଆରି କରୁଛନ୍ତି କେମିତି ଜିତିବେ।
ଆଜ୍ଞା,
ହଁ,
ପୌର ପଞ୍ଚାୟତର ଫଳାଫଳ
ଆପଣ ସେ ମେକାନିଜମଟା ପାଉନାହାନ୍ତି।
ନା, କେଉଁଠି ନା କୋଉଠି ଆପଣ ଫେଲ୍,
ଗୋଟେ ନେତୃତ୍ୱ।
ଆପଣ ସେ ମେକାନିଜମଟା
ଆପଣ କିନ୍ତୁ ଫେଲ୍।
ଆପଣ ବା କେନ୍ଦ୍ର ସରକାର ଅଛି,
ପାଉନାହାନ୍ତି।
ଆରେ ସେ ଖଣି ପଇସା ଆମ କତିରେ ଅଛି ନା?
ମେକାନିଜମ କରିପାରୁନାହାନ୍ତି? କେନ୍ଦ୍ର ସରକାର ଆପଣଙ୍କ ପାଇଁ ନା।
ଉତ୍ତରପ୍ରଦେଶରେ ଜିତୁଛନ୍ତି, ଓଡ଼ିଶାରେ କାହିଁ ହାରୁଛନ୍ତି ଆପଣ?
ଉତ୍ତରପ୍ରଦେଶରେ କାରଣ ଭିନ୍ନ, ଓଡ଼ିଶାରେ କାରଣ ଭିନ୍ନ।
ଏଠି ମେକାନିଜିମ କଣ ପାଇଁ କାମ ଦଉନି?
ନା, ସେ ମେକାନିଜମ ଅଛି ଉତ୍ତରପ୍ରଦେଶ, ସେ ମେକାନିଜମ ଅଛି, ଏଠି ନାହିଁ।
ଗୋଟେ ନେତୃତ୍ୱ, ଦୃଢ ନେତୃତ୍ୱ ଦରକାର।
ମେକାନିଜିମ୍ ଅଛି ଉତ୍ତରପ୍ରଦେଶରେ, ଆମ ଏଠି ନାହିଁ।
ଦୁଇଟା ବାଜିଲେ ଦେଖିବାକୁ।
ଓଡ଼ିଶା ମେକାନିଜିମ କଣ ପାଇଁ କାମ ଦଉନି?
ଗୋଟେ ଦୃଢ ନେତୃତ୍ୱ ଦରକାର କି?
ନାଇଁ, we lack that.
ହଁ, ସେଇଟା ହିଁ
ନାଇଁ, 24ରେ ପ୍ରଭାବ ପକେଇବନି ପୌର ପଞ୍ଚାୟତରେ।
We lack that.
Sir, ଆଉ ଗୋଟେ କଥା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଓହ୍ଲେଇବେ, ପ୍ରଚାରକୁ ଓହ୍ଲେଇବେ?
ଗୋଟେ ଦୃଢ ନେତୃତ୍ୱ ଦରକାର କି ଓଡ଼ିଶାରେ ବିଜେପିର?
ଏକକ ନେତୃତ୍ୱ ଦରକାର, ଦୃଢ଼ ନେତୃତ୍ୱ ଦରକାର।